ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ଭିଡ଼ିଓରେ ନେଇକି ଆସିଛି ରାତିରେ ଆପଣମାନେ କେମିତି ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ, ଯେପରିକି ଶୀତ ଦିନରେ ପ୍ରପରଲି, ଆଉ ଆପଣଙ୍କ ଯଦି ମେକଅପ୍ ଅଛି କେମିତି ତାକୁ ରିମୁଭ୍ କରିପାରିବେ, ତା'ର ଭିଡ଼ିଓ ନିଶ୍ଚିତ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ଯଦି ଆପଣଙ୍କ ମୁହଁରେ ଯଦି ମେକଅପ୍ ଲଗେଇକି ରଖିଛନ୍ତି, ତ ରାତିରେ ପ୍ରଥମେ ଆପଣମାନେ ଗୋଟେ ଅଏଲ୍ ନେଇଯିବେ। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି। ଆପଣଙ୍କୁ ଯଦି ଅଲିଭ୍ ଅଏଲ୍ ନାହିଁ, ତାହେଲେ କୋକୋନଟ୍ ଅଏଲ୍ ନେଇଯିବେ, ସବୁଠୁ ବେଷ୍ଟ ସେ ଅଏଲ୍। ମୁଁ ସବୁବେଳେ କୁହେ, ଅଏଲ୍ଟାକୁ ନେଇକି ଆପଣମାନେ ଭଲରେ ଆପଣଙ୍କର ମେକଅପ୍ ଏରିଆ ହଉ, ପୁରା ଫେସ୍ରେ, ନେକ୍ରେ ଆପଣ ପୁରା ଲଗେଇଦେବେ, ଯାହାଦ୍ୱାରା କି ଆମର ମାନେ ମେକଅପ୍ ବି ଛାଡ଼ିଯିବ ଆଉ ଆପଣଙ୍କ ସ୍କିନ୍ର ମସାଜ ବି ହେଇଯିବ, ସ୍କିନ୍ ମଇଶ୍ଚରାଇଜ୍ ବି ହେଇଯିବ। କୋକୋନଟ୍ ଅଏଲ୍ ସବୁଠୁ ଭଲ, ଆପଣ ସେଇଟା ନେଇକି ଭଲସେ ମସାଜ କରିଦେବେ ପୁରା ଫେସ୍କୁ। ଆପଣ ଏଇଟାକୁ ଗୋଟେ ମିନିଟ୍ ପୁରା ମସାଜ କରିବେ, ଯାହାଫଳରେ ଆପଣଙ୍କର ମେକଅପ୍ ବି ଛାଡ଼ିଯିବ। ତାପରେ ମୁଁ ଏଇଠି ଗୋଟେ ଟିସୁ ପେପର୍ ନେଇଛି। ଟିସୁ ପେପର୍ରେ ମୁଁ ମୋର ଫେସ୍କୁ ପୋଛି ଦେଉଛି। ଆପଣଙ୍କ ଯଦି ଅଏଲ୍ସରେ କିଛି ଏଲର୍ଜି ଅଛି, ତ ଆପଣମାନେ ଏଇଟାକୁ ୱାଶ୍ ବି କରିପାରିବେ, କିନ୍ତୁ ମୋର ଯେହେତୁ ଡ୍ରାଏ ସ୍କିନ୍, ତ ସେଥିଲାଗି ମୁଁ ନ ଧୋଇକି ଏଇଟାକୁ ଟିସୁରେ ପୋଛି ଦେଇଛି। ଫେସ୍କୁ ପୋଛି ସାରିଲା ପରେ ଦେଖନ୍ତୁ, ଫେସ୍ ଏବେ ପୁରା କ୍ଲିନ୍ ହେଇଯାଇଛି, ପୁରା ମେକଅପ୍ ଛାଡ଼ି ଯାଇଛି। ତାପରେ ଆପଣ ଏଇଠି ମୁଁ ନେଇଛି ଗୋଲାପ ଜଳ। ଗୋଲାପ ଜଳ ମୁଁ ସ୍ପ୍ରେରେ ଲଗେଇଛି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ କିଛି କଟନ୍ ତୁଳା ସାହାଯ୍ୟରେ ନେଇକରି ପୁରା ଫେସ୍ରେ ଆପଣ ଲଗେଇଦେବେ। ସେଇଟାକୁ ଅଧା ଆବଜର୍ଭ ହେବା ପାଇଁ ଛାଡ଼ିଦେବେ। ତାପରେ ଟିକେ ଟିକେ ମୁହଁ ଓଦା ଥିବ, ତାପରେ ଆପଣମାନେ ନେବେ ଗୋଟେ vitamin E capsule. Vitamin E capsule ଆମ ସ୍କିନ୍ ପାଇଁ କେତେ ଜରୁରୀ, କେତେ ଭଲ, ତା'ର ଉପକାର କେତେ ରହିଛି, ସେଇଟା ତ ସମସ୍ତେ ଜାଣିଥିବେ। ମୋ ପୂର୍ବ ଭିଡ଼ିଓମାନଙ୍କରେ ବି ତା'ର ବେନିଫିଟ୍ ବିଷୟରେ ବହୁତ କିଛି କହିଛି। ତ ଆପଣ ଏମିତି ଗୋଟେ ଗୋଟେ କ୍ୟାପସୁଲ୍ ନେଇଯିବେ, ତାକୁ ଓପନ୍ କରିକି ତା'ର ଅଏଲ୍ଟା ନେଇଯିବେ। ଆପଣ ଅଏଲ୍ ନେଲା ପରେ ତାକୁ ପୁରା ଫେସ୍ରେ ଲଗେଇକି ଆପଣ ମସାଜ କରିବେ। ଏଟାକୁ ଲଗଭଗ ଆପଣ ଗୋଟେ ମିନିଟ୍ ଯାଏ ମସାଜ କରିବେ। ତା'ର ଅଏଲ୍ଟା ପୁରା ଆପଣଙ୍କ ଫେସ୍ରେ ଲଗେଇବାକୁ ଦେବେ। ମସାଜ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି ଲଗାଉଛି ପୁରା I ଏରିଆରେ ଆଉ ଆପଣଙ୍କ ଲିପ୍ରେ, ବିଲକୁଲ ବି ଛାଡ଼ିବେନି, ଭଲସେ ମସାଜ କରିବେ। ମସାଜ ଆପଣଙ୍କ ପାଇଁ ନିହାତି ଜରୁରୀ। ଆମ ଫେସ୍ର ଯେଉଁ ସେଲ୍ ଗୁଡ଼ାକ ଥାଏ, ସେଗୁଡ଼ାକ ସବୁ ଖୋଲି ଯାଇଥାଏ। ରାତିରେ ଆପଣ ଯେତେବେଳେ ଶୋଇବେ, ଆପଣଙ୍କ ସ୍କିନ୍ ବିଲକୁଲ ବି ଖରାପ ହେବନି। ତ ଲଗେଇ ସାରିଲା ପରେ ଏଟାକୁ ଆପଣ 10 ମିନିଟ୍ ଯାଏ ପୁରା ଫେସ୍ରେ ଲଗେଇବାକୁ ଦେବେ, ଜମା ବି ଛଡ଼େଇବେନି। ଆଉ ପରେ ଆପଣ ପୋଛିଦେବେ। କେବେ ବି ଭିଟାମିନ୍ ଇ କ୍ୟାପସୁଲ୍ ଲଗାଇଲା ପରେ ଆପଣ ଧୋଇବେନି ଫେସ୍କୁ। ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଯଦି କିଛି ନାଇଟ୍ କ୍ରିମ୍, ନାଇଟ୍ ଜେଲ୍ ଅଛି, ଆପଣ ସେଟାକୁ ଫେସ୍ରେ ଲଗାଇ ପାରିବେ। ଯଦି କିଛି ନାହିଁ, ତ ମୋ ଭିଡ଼ିଓରେ ମୁଁ ଆଗରୁ ବନେଇକି ରଖିଛି ନାଇଟ୍ ଜେଲ୍ ଆପଣ କେମିତି ବନେଇବେ, ସେଇଟାକୁ ଆପଣ ଦେଖିକି ବନେଇକି ଆପଣ ଲଗାନ୍ତୁ। ଲିପ୍ ବାମ୍ ଲଗାଇବାକୁ କେବେ ବି ଭୁଲିବେନି। ତାପରେ ଦେଖନ୍ତୁ, ଆପଣଙ୍କ ସ୍କିନ୍ କେତେ ଚମକଦାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ ନିଶ୍ଚିତ କରିବେ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।